ସିଦ୍ ସାର୍, ସାର୍ ପ୍ଲିଜ ଧୀରେ ଚଲାନ୍ତୁ, ଆମେ ଘରେ ପହଞ୍ଚିଯିବା।
ମତେ ବସ୍ ମୋ ମାଙ୍କ ପାଖରେ ପହଞ୍ଚିବାର ଅଛି।
Shit! ମୁଁ ବୁଝିପାରୁନି ସେ ଏତେ ଜିଦିଆ କ'ଣ ପାଇଁ। କୋଉ କଥା ଠିକ୍ ସେ ଶୁଣିବା ଆଗରୁ, ବୁଝିବା ଆଗରୁ ସାଙ୍ଗେ ସାଙ୍ଗେ ରିଆକ୍ଟ କରୁଛି। ଏତେ ରାଗ ତାର।
ବ୍ରୋ, ମୁଁ ଭାବୁଛି ଆଉ କାହାକୁ ଫୋନ୍ ନ ଲଗେଇକି ସିଦ୍ ଭାଇ ରେଗୁଲାର ଯୋଉଠିକି ଯାଆନ୍ତି ସେଇଠିକି ଗଲେ ବେଟର ହୁଅନ୍ତା।
ଆରେ, ଅଫିସରେ ଜଏନ୍ କରିବା ପରେ ତ ସେ ଏମିତି କିଛି ବି କରୁନଥିଲା। ଆଗରୁ କେବଳ ତାର ଗୋଟେ ହିଁ ରୁଟିନ୍ ଥିଲା, ଘରୁ ଜିମ୍ ଆଉ ଜିମ୍ରୁ ଘରକୁ।
ଠିକ୍ କଥା।
ୟେସ୍, I think ସେ ନିଶ୍ଚୟ ଜିମ୍କୁ ହିଁ ଯାଇଥିବ। ଜଲ୍ଦି ଗାଡ଼ି ଚଲାଉଛି, ଜିମ୍ରେ ଯାଇକି ପହଞ୍ଚିବାକୁ ପଡ଼ିବ।
ऋषि, ଜିମ୍ ତ ଲକ୍ ଅଛି, କେହି ନାହାନ୍ତି ଜିମ୍ରେ। ମୁଁ ବୁଝିପାରୁନି ମୁଁ ଏବେ ମାଆକୁ କି ଉତ୍ତର ଦେବି।
କ'ଣ ହେଲା? ଜିମ୍ ତ ବନ୍ଦ ଅଛି, କାହାକୁ ଖୋଜୁଛନ୍ତି?
ଆଚ୍ଛା, ଗୋଟେ ସେକେଣ୍ଡ। ମୋ ଭାଇ ସିଦ୍, ତା ଗାଡ଼ିକୁ ତମେ ଏଇଠି ଦେଖିଛ କି? ସିଦ୍ ବଳବନ୍ତ ରାୟ।
ସିଦ୍ ବଳବନ୍ତ ରାୟ?
ହଁ।
ସିଏ ତ ଆମର ଯେଉଁ ଅଛନ୍ତି ଟ୍ରେନର ଦିଆ ମ୍ୟାଡ଼ାମଙ୍କ ସାଙ୍ଗରେ ଏଇନା କିଛି ସମୟ ପୂର୍ବରୁ ଚାଲିଗଲେଣି। ବହୁତ ଜୋରରେ ଗାଡ଼ି ଚଲାଉଥିଲେ।
ରିୟା, ପ୍ରିୟା, ଗୋଟେ କାମ କର, ତମେ ଦି ଜଣ ବଳବନ୍ତ ରାୟ ଘରକୁ ଫୋନ କର, ତାଙ୍କଠୁ କିଛି ଖବର ମିଳିଯିବ ଦିଆ କୁଆଡ଼େ ଯାଇଛି। ଜଲ୍ଦି ଫୋନ କର।
ମା, ମୋ ପାଖରେ ଆୟନ ସାର୍ଙ୍କର ନମ୍ବର ଅଛି, ମୁଁ ତାଙ୍କୁ ହିଁ କଲ୍ କରିଦେଉଛି।
ହଁ, ଜଲ୍ଦି ଫୋନ କର।
ଭାଇ, କାହାର ଫୋନ୍ ଆସୁଛି।
ଉଠେଇକି ଲାଉଡ ସ୍ପିକର ଦେ। ହ୍ୟାଲୋ।
ହ୍ୟାଲୋ ଆୟନ ସାର୍, ମୁଁ ରିୟା କହୁଛି। କଥା କ'ଣ କି ଦିଆ ଦିଦି ଏପର୍ଯ୍ୟନ୍ତ ବି ଘରକୁ ଫେରିନି।
ଦେଖ, ଦିଆ ଏବେ ସିଦ୍ ସାଙ୍ଗରେ ଅଛନ୍ତି ଆଉ ମୁଁ ଏବେ ସେମାନଙ୍କୁ ହିଁ ଖୋଜୁଛି। ଆଉ ଯଦି ମୁଁ ସେମାନଙ୍କୁ କୋଉଠି ଦେଖେ, ତାହେଲେ ମୁଁ ଇମିଡ଼ିଏଟଲି ତମମାନଙ୍କୁ ଇନଫର୍ମ କରିବି। Don't worry.
କ'ଣ ହେଇଛି ସେ ସାର୍ଙ୍କର?
ତୁ ସ୍ପିକରରେ ଦଉନୁ।
କ'ଣ ହେଇଛି?
ହେ ଭଗବାନ! ଭାଇ, ଭାଇ, ପ୍ଲିଜ ରୁହ ଭାଇ, ରୁହ ଭାଇ, ଭାଇ ପ୍ଲିଜ, ଭାଇ ପ୍ଲିଜ, ଟିକେ ରୁହନ୍ତୁ ଭାଇ, ଭାଇ ପ୍ଲିଜ ଟିକେ, ଭାଇ, ଭାଇ ପ୍ଲିଜ, ଭାଇ, ଭାଇ ପ୍ଲିଜ, ହେଲ୍ପ ଭାଇ, ଭାଇ ପ୍ଲିଜ, ଭାଇ ପ୍ଲିଜ, ଟିକେ ଭାଇ ପ୍ଲିଜ ରୁହନ୍ତୁ ଭାଇ, ଭାଇ ପ୍ଲିଜ, ଭାଇ ପ୍ଲିଜ, ଭାଇ ପ୍ଲିଜ, ହେଲ୍ପ, ହେଲ୍ପ ଭାଇ ପ୍ଲିଜ, ଭାଇ ପ୍ଲିଜ ଶୁଣନ୍ତୁ ଭାଇ, ଭାଇ ଶୁଣନ୍ତୁ ପ୍ଲିଜ, ଗାଡ଼ି ରଖନ୍ତୁ, ଗାଡ଼ି ଅଟକାନ୍ତୁ ଭାଇ। ସାର୍, ପ୍ଲିଜ, ପ୍ଲିଜ ଆମକୁ ହେଲ୍ପ କରନ୍ତୁ। ଆମର ଆକ୍ସିଡେଣ୍ଟ ହେଇଛି, ତାଙ୍କୁ ଟିକେ ହସ୍ପିଟାଲ ନେଇଯିବା ପାଇଁ ହେଲ୍ପ କରନ୍ତୁ ସାର୍, ପ୍ଲିଜ, ପ୍ଲିଜ ଟିକେ ଦୟା ହବ, please, please sir, please sir, sir please, sir please ଶୁଣନ୍ତୁ ସାର୍, ଭାଇ ପ୍ଲିଜ, ଭାଇ, ଭାଇ ପ୍ଲିଜ। ସାର୍, ଏତେ ପଶୁ କେମିତି ହେଇଯାଉଛ ତମେ? ଜଣେ ମୃତ୍ୟୁ ସହିତ ଲଢୁଛି, ତାକୁ ଏକୁଟିଆ ଛାଡ଼ିକି ଚାଲିଯାଅ। ସାର୍, ଉଠନ୍ତୁ ସାର୍, ପ୍ଲିଜ ଉଠନ୍ତୁ ସାର୍, ପ୍ଲିଜ ସାର୍ ଉଠନ୍ତୁ।
ସିଦ୍! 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 ସିଦ୍!
ବ୍ରୋ, ୟା ଭିତରେ ତ କେହି ନାହାନ୍ତି।
ଋଷି, ସେମାନେ ବେଶୀ ଦୂର ଯାଇନଥିବେ। ତୁ ଜଲ୍ଦି ଆମ୍ବୁଲାନ୍ସକୁ କଲ୍ କର, ଜଲ୍ଦି।
ହଁ।
ଦିଆ, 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 ଦିଆ। ସିଦ୍, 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 ଏ ସିଦ୍, ସିଦ୍, ଆରେ କ'ଣ ହେଲା ତୋର? ସିଦ୍, ସିଦ୍, ଆଖି ଖୋଲ। ସିଦ୍, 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 ମୋ ଭାଇ ଉଠିଯା। ସିଦ୍, ଆଖି ଖୋଲ ସିଦ୍। ହେ ସିଦ୍, ସିଦ୍, ତୁ ଉଠ ସିଦ୍, ସିଦ୍ ଉଠିଯା। ସିଦ୍, ମୋ ଭାଇ, ସିଦ୍, ପ୍ଲିଜ, ପ୍ଲିଜ ଆଖି ଖୋଲ। ଦେଖ, ମୁଁ ତୋତେ ନେବାକୁ ଆସିଛି ସିଦ୍। ସିଦ୍, ଆଖି ଖୋଲ ସିଦ୍, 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 ଉଠିଯା ସିଦ୍। ଆରେ ଜଲ୍ଦି ଜଲ୍ଦି।
ବ୍ରୋ, ୟାଙ୍କର ବହୁତ ବ୍ଲଡ ଫ୍ଲୋ ହେଇଗଲାଣି, ଶୀଘ୍ର ମେଡିକାଲ ନେବାକୁ ପଡ଼ିବ।
ଋଷି, ଜଲ୍ଦି ଜଲ୍ଦି ଷ୍ଟ୍ରେଚର ନେଇକି ଆସେ, ଜଲ୍ଦି। ସିଦ୍, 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 ସିଦ୍।
ଆପଣମାନେ ଟିକେ ଏଠି ୱେଟ୍ କରନ୍ତୁ।
କାମ୍ ଡାଉନ୍, ବ୍ୟସ୍ତ ହୁଅନି, କିଛି ହବନି।
ଋଷି, ତୁ ବାପା ମାଙ୍କୁ କଲ୍ କର ଜଲ୍ଦି।
କରିଦେଇଛି ବ୍ରୋ।
ତାହେଲେ ଗୋଟେ କାମ କର, ତୁ ଦିଆ, ତାଙ୍କ ମା, ତାଙ୍କ ଭଉଣୀ ସମସ୍ତଙ୍କୁ କଲ୍ କରି ଏଠିକି ଡାକିଦେ।
ତାଙ୍କୁ ବି ମେସେଜ କରିଦେଇଛି, ବାସ୍ ଆସୁଥିବେ। ବ୍ରୋ, କୁଲ କୁଲ, କିଛି ହବନି। ତମେ ଏତେ ଟେନସନ୍ ନିଅନି, କିଛି ହବନି।
ଆୟନ, ଆୟନ, ସିଦ୍ କୋଉଠି? କହ ମତେ, ସିଦ୍ କୋଉଠି ଅଛି?
ମା, ସେ ଏବେ ଭିତରେ ଅଛି, ଡକ୍ଟର ତାକୁ ଚେକ୍ କରୁଛନ୍ତି।
ସିଦ୍ର କ'ଣ ହେଇଛି?
ବାପା, ସେ ଜିମ୍ରୁ ଫେରିଲା ବେଳେ ନା ତାର ଆକ୍ସିଡେଣ୍ଟ ହେଇଯାଇଛି।
କେମିତି ଅଛି ସିଏ? ଆକ୍ସିଡେଣ୍ଟ କେମିତି ହେଲା? ତା ସହିତ ଆଉ କିଏ ଥିଲେ?
ଆୟନ ସାର୍, ମୋ ଝିଅ କୋଉଠି ଅଛି? ମୋ ଦିଆ କୋଉଠି ଅଛି? କହୁନାହାନ୍ତି କାହିଁକି? ମୋ ଝିଅ କୋଉଠି ଅଛି କୁହନ୍ତୁ।
ଆମେ କେମିତି ଜାଣିବୁ? ତୋ ଝିଅର ଖବର ରଖିବା ପାଇଁ ଆମ ପାଖରେ ସମୟ ନାହିଁ। ଆମେ ଏଠିକି ସିଦ୍ଙ୍କ ପାଇଁ ଆସିଛୁ। ତୁ ଯା, ତୋ କାମ କର।
ସିଦ୍ ସାଙ୍ଗରେ କାରରେ ଦିଆ ବି ଥିଲେ।
ଓହୋ, ଆଚ୍ଛା, ଏବେ ତାହେଲେ ସବୁ କ୍ଲିୟର ହେଇଗଲା। ମାନେ କୋଉ କଥା କ୍ଲିୟର ହେଇଗଲା? ଆୟନ ସାର୍, ମୋ ଦିଦି କୋଉଠି ଅଛି? ଆୟନ ସାର୍, ମୋ ଦିଦି କୋଉଠି ଅଛି କୁହନ୍ତୁ ପ୍ଲିଜ୍।
ଏବେ ସେ ଦି ଜଣଙ୍କର ଚେକଅପ୍ ଚାଲିଛି।
ଓ ଦିଆ, ଦିଆ।
ଦିଆ କ'ଣ ପାଇଁ ସିଦ୍ଙ୍କ ସହିତ ଥିଲା? ଆମ ସିଦ୍କୁ କ'ଣ ଗାଡ଼ି ଚଲେଇ ଆସେନି ନା କ'ଣ ସିଏ ତା ସହିତ ଥିଲା? ସିଏ ଆମ ପରିବାରର ଏତେ ଭିତରକୁ ପଶିଗଲାଣି ଯେ ଘରେ ଛାଡ଼ିଦେବା ପାଇଁ ସିଦ୍କୁ ଲିଫ୍ଟ ମାଗୁଥିଲା।
ପ୍ଲିଜ୍ ଆପଣ ସେମିତି କୁହନ୍ତୁନି, ମୋ ଦିଦି ଜମା ବି ସେମିତି ନୁହଁ। ଆମେ ସବୁ ଜାଣିଛୁ ତୋ ଦିଦି କେମିତି, ଆଉ ତୋ ଦିଦି ବି ନଥିଲେ ନା ଆକ୍ସିଡେଣ୍ଟ ବି ହେଇନଥାନ୍ତା।
ନୁହେଁ ଆଉ କ'ଣ? ତମ ଅମଙ୍ଗଳିଆ ପରିବାର ଯେବେଠୁ ଆମ ଜୀବନକୁ ଆସିଛ, କିଛି ନା କିଛି ଅଘଟଣ ଘଟୁଛି।
ହଁ, କେତେବେଳେ ଆମ ଘରେ ନିଆଁ ଲାଗିଯାଉଛି ତ କେତେବେଳେ ଆମ ଉପରେ କଳଙ୍କ ଲାଗିଯାଉଛି, ଆଉ କେତେବେଳେ ଆମ ମାଙ୍କ ଦେହ ବି ଖରାପ ହେଇଯାଉଛି।
ଅଦିତି, କୋଉ ସମୟରେ କୋଉ ଭଳିଆ କଥାବାର୍ତ୍ତା କରାଯାଏ ତୋତେ ଜଣା ନାହିଁ।
ଅଦିତି ଠିକ୍ କହିଛନ୍ତି ବାବା, ଏମାନେ ଆମ ପରିବାର ପାଇଁ ଦୁର୍ଭାଗ୍ୟ ଆଣି ପହଞ୍ଚିଛନ୍ତି।
ସୋନା, ଟିକେ ଚୁପ୍ ରୁହ। ଏବେ ସିଦ୍ ବିଷୟରେ ଚିନ୍ତା କରିବା କଥା।
ନାଇଁ ନାଇଁ ଭାଇ, ଏ ମହାନ୍ତି ପରିବାରକୁ ଆମ ଘରୁ ଆଉ ଏ କମ୍ପିଟିସନରୁ ଦୂରେଇ ରଖି ଆମ ପରିବାରକୁ ତାଙ୍କ ଅଶୁଭ ଛାୟାରୁ ରକ୍ଷା କରିବାକୁ ପଡ଼ିବ।
ୟାଙ୍କୁ ଦୂରେଇ ରଖ, ନହେଲେ ଏମାନେ ଉଇ ପରି ଧୀରେ ଧୀରେ ଆମକୁ ଚରି ଖାଇଯିବେ। ଏମାନଙ୍କ ପାଖରେ ଆମର କିଛି କାମ ନାହିଁ କି କିଛି ସମ୍ପର୍କ ନାହିଁ ୟାଙ୍କ ସାଥିରେ।
ଦରକାର ନାହିଁ କିଛି ଏଭଳି ଲୋକଙ୍କ ପାଖରେ ଆମର।
ଏ ଗରିବମାନଙ୍କର ରକ୍ତ ହିଁ ଖରାପ। ଏମାନଙ୍କ ରକ୍ତରେ ଅଭାବ, ଚୋରି, ଧୋକା, ଡକାୟତି ସବୁ କିଛି ଭରିକି ରହିଛି। ଏମାନଙ୍କୁ ଖାଲି ଘର ସଫା କରାଇବା କଥା, କିନ୍ତୁ ଘର ଭିତରେ ପୁରେଇବା କଥା ନୁହଁ।
ରାଜଯୋଗ, ରାଜଯୋଗ, ରାଜଯୋଗ।